ହ୍ୟାଲୋ ଏଭ୍ରିୱାନ୍, ବହୁତ ଦିନ ହେଲା ମୋର ବ୍ଲଗ୍ ଭିଡ଼ିଓ ଆସୁନଥିଲା, କାହିଁକିନା ମୋର ବହୁତ ବଡ଼ ପ୍ରୋବ୍ଲେମ୍ ହେଲା। କ'ଣ ମାନେ ମୋର ମୋବାଇଲ୍ ଜଣେ ହାତରୁ ହଠାତ୍ ଛଡ଼େଇକି ନେଲା ଆଉ ଆଜି ପର୍ଯ୍ୟନ୍ତ ସେ ଦେଇନି। ମୁଁ ଅଲଗା ମୋବାଇଲରେ ଇମେଲ୍ ସାଇନ୍ କରୁଥିଲି, ହେଉନଥିଲା। ଏଇଟା ବହୁତ କଷ୍ଟରେ ଆମର ଜଣେ ଝିଅ ମୋବାଇଲ୍ କିଣିଲା ପରେ ତା ମୋବାଇଲରେ ଇମେଲ୍ ସାଇନିଂ କରିକି ଭିଡ଼ିଓ ମୁଁ ଆଜି ରେକର୍ଡ଼ିଂ କରୁଛି, ସୁଟ୍ କରୁଛି। ଆଉ କାହିଁକିନା ସେ ମୋବାଇଲଟା ଆକ୍ଚୁଆଲି ତା'ର ଫାଇନାନ୍ସରେ ଅଣା ହେଇଥିଲା, ତାର ଡକୁମେଣ୍ଟ ଦେଇକି ଅଣା ହେଇଥିଲା। ମୁଁ ଅଲରେଡ଼ି ସେଇଟା ପଇସା ପେଡ଼୍ କରିଥିଲି। ସବୁ ପେଡ଼୍ କଲା ପରେ ମଧ୍ୟ ସେ ମଝିରେ ଟିକେ ବହୁତ ଗଡ଼ବଡ଼ ହେଇଥିଲା। ତଥାପି ସେଇଟା ମୁଁ ପଇସା ପେଡ଼୍ କଲି। ମୁଁ ବାହାରକୁ ଯାଇକି ପେଡ଼୍ କଲା ପରେ ମଝିରେ ତା'ର କ'ଣ ଏମିତି ଡ୍ୟୁ ଫ୍ୟୁ ଏମିତି ହେଇକି ପଇସା କଟିଗଲା ପୁଣି। କିନ୍ତୁ ସେ କହିଲା କି ଆଉ ପଇସା ବାନ୍ଧେ, ତାପରେ ମୋବାଇଲ୍ ନେବୁ କହିଲା ଡାଇରେକ୍ଟ। ମାନେ ତା ପୂର୍ବରୁ ଆମେ ଏତେ ସେ ଭେଟୁଥିଲା, ଦେଖା ହେଉଥିଲା, ମିଶୁଥିଲା ସବୁ ଦେଖା ଦେଖି। ହଠାତ୍ ସେ 8-9 ମାସ ପରେ ସେ ହଠାତ୍ ସେ ମୋତେ ମୋବାଇଲ୍ ଭିଡ଼ିକି ନେଇକି ସେ ପ୍ରକାର କହିଲା ଯେ ତୁ ଡ୍ୟୁ ପଇସା ବାନ୍ଧେ, ତାପରେ ମୋବାଇଲ୍ ନେବୁ କହିଲେ। ତା ମୁଁ କହିଲି ତାକୁ, ତୁ ଏତେ 8-9 ମାସ ମଝିରେ ତୁ କାହିଁକି ମୋତେ କିଛି ଜଣେଇଲୁନୁ? ଆଉ ଜଣେଇଥାନ୍ତା ତାହେଲେ ମୁଁ କ'ଣ ଗୋଟେ ବ୍ୟବସ୍ଥା କରିଥାନ୍ତି କହିଲି ତାକୁ। ସେ ତା'ର ଟିକେ ଟାଉଟର ବୁଦ୍ଧି, ସେଥିପାଇଁ ସେ ହଠାତ୍ ମୋବାଇଲ୍ ଭିଡ଼ିକି ନେଇକି ସେ ତୁ ଆଉ ଷ୍ଟେଟମେଣ୍ଟ ସବୁ ଆଣେ କହିଲା। ମାନେ ସିଏ ଆଣିବା କଥା, ମୁଁ ଆଣିବା କଥା ନାହିଁ, କାହିଁକିନା ତା'ର ଡକୁମେଣ୍ଟ ସବୁ ଲାଗେ, ସିଏ ପ୍ରୁଫ୍ ଦେଖିବା କଥା ମୁଁ ଏମିତି ଏମିତି ହେଲା, ଏମିତି ଏମିତି ସବୁ। ସେ ତା'ର ସବୁ ପ୍ରୁଫ୍ ଦେଖିକି ପଇସା ମାଗିବାର ଥିଲା ମୋତେ। କିନ୍ତୁ ମୁଁ ଯେତିକି ମୋବାଇଲର ଦାମ ଯେତିକି 16,000, କିନ୍ତୁ ମୁଁ 20,000 ପ୍ଲସ୍ ତାକୁ ପେଡ଼୍ କରିସାରିଛି ତା ଆକାଉଣ୍ଟକୁ। ସିଏ କ'ଣ କଲା ନ କଲା ମୁଁ ସେଇଟା ଜାଣିନି। ଏଇଟା ମୋ ପାଖରେ ସବୁ ପ୍ରୁଫ୍ ଅଛି, ଆପଣମାନଙ୍କୁ ଦେଖେଇବି ସବୁ। ଏମିତିକି ସବୁ ସେ ଆଜି ଯାଏ ମୋବାଇଲ୍ ଦେଇନି। ତ କ'ଣ ହେବ ଦେଖିବା, ଫାଇନାନ୍ସ ବାଲାମାନଙ୍କ ସହିତ ମୁଁ କଥା ହେଇଛି, କ'ଣ ହେବ, ସେମାନେ କ'ଣ କହିବେ ସେଇଟା ମୁଁ ସିଏ ତ ନିଜେ ଦେଖିକି ମୋତେ ତ କିଛି କହିପାରୁନି। ସେଥିପାଇଁ ମୋତେ ଆଗ ତୁ ଯାହା ଷ୍ଟେଟମେଣ୍ଟ ଆଣେ, ଏ ପ୍ରକାର ମୋତେ କହିଲା। ତାପରେ ମୁଁ ନିଜେ ଆଜି ସୁଟ୍ କରିଛି। ଆଜି ସେମାନେ ଆସିଲା ପରେ ଭିଡ଼ିଓ ସୁଟ୍ କରିବା ପାଇଁ ଆସିଛି, ଟିକେ ଟାଇମ୍ ମିଳିଲା ବୋଲିକି। ମୋବାଇଲ୍ ବି ଆଜି ଟିକେ ଫ୍ରି ମିଳିଛି ଟିକେ। ଆଜି ସେମାନଙ୍କ ସହିତ କଥା ହେବି, କ'ଣ ନାହିଁ କ'ଣ ସବୁ ଡିଟେଲ୍ସ ବୁଝିଲା ପରେ ସେ ମୋବାଇଲଟା ଅଣା ହେବ। ଆଉ ହଠାତ୍ ସେ କିଛି ମଝିରେ ସେ କହିବାର ଥିଲା ଯେ ମୋବାଇଲ ଏ ପ୍ରକାର ଅସୁବିଧା ହେଇଛି, ଟିକେ ବୁଝେ ବୋଲି। ହଠାତ୍ ଯଦି ନ କହିକି ଭିଡ଼ିକି ନେବାଟା ସେଇଟା ବି ଠିକ୍ ନାହିଁ ମୋ ମତରେ। ଆପଣ ବି ସେଠି ଭାବନ୍ତୁ, ମାନେ ଜଣକୁ ଗୋଟେ ଥରେ ଦୁଇ ଥର କହିବା ଦରକାର। ତା ଯଦି ନ ବୁଝିଲେ ହଠାତ୍ ଝିକି ନେବାଟା, ଯାହା ବି ହେବାଟା ସେଇଟା ଅଲଗା ମ୍ୟାଟର୍। ଫାଷ୍ଟ ହଠାତ୍ ସେ ଭିଡ଼ିକି ନେବ, ସେଇଟା ବି ଠିକ୍ ନାହିଁ ବୋଲି ଭାବୁଛି ମୁଁ। ସେଥିପାଇଁ ମୋର ଭିଡ଼ିଓ ମଧ୍ୟ ଏତେ ଦିନ ହେଲାଣି ଭିଡ଼ିଓ ଆସୁନଥିଲା। ଇମେଲ୍ ବି ଅଲଗା ଫୋନ୍ରେ ସାଇନ୍ କରିଥିଲି, ହେଉନଥିଲା ବହୁତ କଷ୍ଟରେ। ହଁ, ଯେତେବେଳେ ସେଇଟା ସିମ୍ ବି 4-5 ଦିନ ରଖିଲା ପରେ ହିଁ ସେଇଟା ସିମ୍ ଯାକ ଆମେ ମାଗିଗଲୁ, ତାପରେ ସେ ଦେଲା। ଏମିତିକି ସେଇଟା ସାଇନିଂ କରୁଥିଲି, ଇମେଲ୍ ସାଇନିଂ ହେଉନଥିଲା। ତେଣୁ କରି ଭିଡ଼ିଓ ବନେଇବା ପାଇଁ ମଧ୍ୟ ମୋଡ଼ ନଥିଲା, ମୋର ଇଚ୍ଛା ବି ନଥିଲା କ'ଣ ଆଉ ବ୍ଲଗ୍ ଭିଡ଼ିଓ ବନେଇବି, ଆଉ ମୋର ପୁରା ଭ୍ୟୁ ଡାଉନ୍ ହେଇଯିବ ବହୁତ ଗୁଡ଼ିଏ। ଏମିତି ସବୁ ଆପଣମାନେ ଜାଣୁଥିବେ, ଡେଲି ବ୍ଲଗ୍ ଯେଉଁମାନେ ଅପଲୋଡ଼ କରିଛନ୍ତି ତା'ର ଭ୍ୟୁ ଡାଉନ୍ ହେଲେ କେତେ ବହୁତ ଲସ୍ ହୁଏ, ବହୁତ ଲସ୍ ହୋଇଥାଏ ବ୍ଲଗ୍ ଭିଡ଼ିଓ, ଆପଣମାନେ ଜାଣିଥିବେ। ଏମିତିକି ଏଇଟା ମୋବାଇଲ୍ ଯେତେବେଳେ ମଝିରେ ଆମ ଝିଅର କିଣିଦେଲି, ତାପରେ ସେ କିଣିଲା ପରେ ତା'ର ବେଳେବେଳେ ମୁଁ ମୋବାଇଲ୍ ଦିଏ। ସେ ମୋବାଇଲ୍ ଆଣିକି ଆଜି ମୁଁ ଭିଡ଼ିଓ ସୁଟ୍ କରିଛି। ଆଜି ମୋ ପାଖରେ କିଛି ଫୋନ୍ ନାହିଁ ନା, ସାନ ଫୋନ୍ଟା କାଲି ମୁଁ କିଣିଛି, ଆପଣମାନେ ଦେଖେଇବି। ଆପଣ ଦେଖୁଛନ୍ତି ନୋକିଆ ମୋବାଇଲଟା, ମୁଁ ଏଇଟା କିଣିଲି। ଏଇଟା କିଣିକି ଏମର୍ଜେନ୍ସି ଫୋନ୍ ପାନ୍ କରୁଛି, କାହିଁକିନା ଫୋନ୍ ପାନ୍ ନହେଲେ ତ ବହୁତ ଅସୁବିଧା। ତେଣୁ ଫୋନ୍ ପାନ୍ ନିହାତି ଜରୁରୀ। ସେଥିପାଇଁ ଏଇଟା 1500 ଟଙ୍କା ଦେଇକି, ପଇସା ପତ୍ର ବି ନଥିଲା, ତେଣୁକରି ଏଇଟା ଆଡ଼ଜଷ୍ଟ କରିକି ମୁଁ ଏ ଫୋନ୍ଟା କିଣିଛି। କିଣିଲା ପରେ ଏ ଫୋନ୍ଟା ମୁଁ ଫୋନ୍ ପାନ୍ କଣ୍ଟାକ୍ଟ ଇଏ କରୁଛି। ବହୁତ ଗୁଡ଼ିଏ କଣ୍ଟାକ୍ଟ ଲିଷ୍ଟ ଗୁଡ଼ାକ ମୋର ଫୋନ୍ରେ ରହିଗଲା ସେଇଟା। ଏମିତିକି ମୁଁ କୁଆଡ଼େ ବି କଣ୍ଟାକ୍ଟ କରିପାରିଲିନି। କାମ ଦାମ ମଧ୍ୟ ବହୁତ ଅସୁବିଧା ହେଲା, ଯେଉଁଟା ପଇସା ପାଇବା ସେଇଟା ମଧ୍ୟ ପାଇଲିନି। ତ ବହୁତ ଗୁଡ଼ିଏ ଅସୁବିଧା ହେଲା। ମୁଁ ଏପଟେ ଯେଉଁଟା ବାଇକ୍ ମଧ୍ୟ ଆଣି ସେଇଟା ଫାଇନାନ୍ସ ବାନ୍ଧିବା ପାଇଁ ମଧ୍ୟ କାମ ଦାମ ଯିବା ପାଇଁ ମଧ୍ୟ କଣ୍ଟାକ୍ଟ କରିପାରିଲିନି। ଏମିତିକି ବହୁତ ଗୁଡ଼ିଏ ଅସୁବିଧା ହେଲା। ସେ ଯଦି ସିମ୍ ବି ଲେଟ୍ରେ ଦେଲା। ଆଉ ଯଦି ଆଉ ମୋବାଇଲ୍ ନେବାର ଥିଲା, ମଝିରେ କହିକି ନେବାର ଥିଲା, କିନ୍ତୁ ନ କହିକି ନେଲା ହଠାତ୍। ସେଇଟା ଗୋଟେ କେଉଁ ପ୍ଲାନ୍ରେ ନେଲା ମୁଁ ଜାଣିନି, କିଛିଟା ପ୍ଲାନ୍ ଥିବ। ହଠାତ୍ ସେ ଭିଡ଼ିକି ନେବାଟା ଆଉ କିଛି ନ କହିକି, ଏ ପ୍ରକାର ଲୋକମାନଙ୍କୁ ଯଦି ମୁଁ ଆକ୍ଚୁଆଲି ସିଏ ଆମ ଗାଁ ଲୋକ ଏକା, କିନ୍ତୁ ଆଗରୁ ଟିକେ ସାଙ୍ଗ ହେଉଥିଲୁ। ସେ ସମୟରେ ଆମେ ସେଇଟା ତାର ଡକୁମେଣ୍ଟରେ ସବୁ ଆମେ ଫାଇନାନ୍ସ କରି ମୋବାଇଲ୍ ଆଣିଥିଲୁ। ମୋର ଫାଇନ୍ ଡକୁମେଣ୍ଟ ହେଲାନି। ତେଣୁକରି ତ ଲୋକ ଟିକେ ତାର ମାଇଣ୍ଡ କ'ଣ ମୁଁ ଜାଣିନି ଆଜି ଯାଏ, ଟିକେ ସେ ଟାଇପ୍ର ଲୋକ, କିନ୍ତୁ ଆପଣ ବୁଝିପାରୁଥିବେ। ତ ଏତେ ହେବ ବୋଲି ମୁଁ ଜାଣିନଥିଲି, କିନ୍ତୁ ତାକୁ ମୁଁ ଫେଥ୍ କରିକି ଆଣିଲି, କିନ୍ତୁ ତା ଆକାଉଣ୍ଟକୁ ମୁଁ ପଇସା ବାନ୍ଧିଲି। କିନ୍ତୁ ବାନ୍ଧିଲା ପରେ ମଧ୍ୟ ସେ ପ୍ରକାର ମୋତେ ହଇରାଣ କଲା। କିନ୍ତୁ ମଝିରେ ଟିକେ କହିଥିଲେ ଭଲ ହେଇଥାନ୍ତା ଭାବୁଛି। ଆଉ ହଠାତ୍ ସେ ଝିକିକି ନେଲା, ସେଇଟା କିଛି ଭଲ ହେଲାନି। ଆଉ ପ୍ରକାର ବହୁତ ଗୁଡ଼ିଏ ଅସୁବିଧା ମଧ୍ୟ କରିଲା, ପ୍ରୋବ୍ଲେମ୍। ଆପଣମାନେ ତ ଜାଣିଥିବେ, ଗୋଟେ ଦିନ ସ୍ମାର୍ଟଫୋନ୍ ନଦେଲେ କେତେ କଷ୍ଟ ଲାଗିଥାଏ ଆପଣମାନଙ୍କୁ। ଆପଣମାନେ ତ ବହୁତ ଗୁଡ଼ିଏ ସ୍ମାର୍ଟଫୋନ୍ର ଖାଲି ୟୁଟ୍ୟୁବ୍ ଦେଖିବା, ଫେସବୁକ୍ ଦେଖିବା ନାହିଁ, ତା'ର ବହୁତ ଗୁଡ଼ିଏ କାମ ବି ବେନିଫିଟ୍ ବି ହେଇଥାଏ, ଯେଉଁଟାକି ଲସ୍ ବି ହେଇଥାଏ। ଆପଣ ସମସ୍ତେ ଯେଉଁମାନେ ୟୁଜ୍ କରେ ସେମାନେ ବି ଜାଣିଥିବେ। ଏ ପ୍ରକାର ଅସୁବିଧା ଯୋଗୁଁ ମୁଁ ଆଜି ଯାଏ ଭିଡ଼ିଓ ବନେଇ ପାରୁନଥିଲି, ଯେଉଁଟାକି ଆମର ଦାରିଙ୍ଗବାଡ଼ିର ଟପ୍ ମୋଷ୍ଟ ଯେଉଁଟାକି ହାଇଟ୍, ଯେଉଁଟା ହିଲ୍କୁ ମୁଁ ରେକର୍ଡ଼ିଂ କରିଲି, ସେ ଭିଡ଼ିଓ ମଧ୍ୟ ସେଇଠି ରହିଗଲା। ଆଉ କିଛି ଦିନ ପରେ ଅପଲୋଡ଼ କରିବାର ଥିଲା, କିନ୍ତୁ ସେ ମୋବାଇଲ ନେଲା ପରେ ସେ ଭିଡ଼ିଓ ମଧ୍ୟ ମୁଁ ଆପଣମାନଙ୍କୁ ସେୟାର କରିପାରିଲି। ଏହା ଥିଲା ଆଜିର ଭିଡ଼ିଓ। ଯଦି ଆପଣମାନେ ପ୍ରଥମ ଥର ଦେଖୁଛନ୍ତି ମୋ ଭିଡ଼ିଓକୁ, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ। ଆପଣମାନେ ତ ଜାଣନ୍ତି ମୁଁ ଯେ ଛୋଟିଆ ବ୍ଲଗ୍ ଅଟେ। ଆପଣମାନେ ଜାଣନ୍ତି, ଯେଉଁ ଲୋକମାନେ ବଡ଼ ହେଉଛନ୍ତି ସେମାନଙ୍କୁ ଯେତେବେଳେ ସପୋର୍ଟ ଦ୍ୱାରା ସେମାନେ ଆଗକୁ ବଢ଼ି ଯାଇଥାନ୍ତି। ମୁଁ ବି ଛୋଟିଆ ବ୍ଲଗର୍ଟେ, ଆପଣମାନେ ଯଦି ସେ ଭଲ ପାଇବା ଦେବେ ତେବେ ଆମେ ବି ଦିନେ ବଡ଼ ବ୍ଲଗର୍ ହେଇପାରିବୁ। ଆପଣମାନଙ୍କ ପ୍ରେମ ଆଉ ସପୋର୍ଟିଂ ଯୋଗୁଁ ଆପଣ ଦେବେ ତେବେ ହିଁ ଆମେ ଆଗକୁ ବଢ଼ିପାରିବୁ। ଏତିକି ଆଜିର ବ୍ଲଗ୍ ଭିଡ଼ିଓ କହିବାର ଥିଲା। ନେକ୍ସଟ ଭିଡ଼ିଓ ଯଦି ଟାଇମ୍ ହେଲେ ଆପଣମାନଙ୍କୁ ଆଉ କ'ଣ କ'ଣ ମୋର 2022ରେ ହେଲା ପ୍ରତ୍ୟେକ ବିଷୟ ଆପଣମାନଙ୍କ ସହିତ ସେୟାର କରିବି। Thank you so much, bye bye.